ମୁଁ ହେଉଛି ସ୍ୱର୍ଗତ ଜୟଦେବ ପଣ୍ଡାଙ୍କ ପତ୍ନୀ ବବିତା ପଣ୍ଡା। ଆଉ ଆଜି ଆମ ଖଲିକୋଟର ଗ୍ରାମାଞ୍ଚଳ ଏବଂ ସହର ପାଇଁ ମୁଁ ମୋ ସ୍ୱାମୀ ଜୟଦେବ ପଣ୍ଡାଙ୍କ ସ୍ମୃତିରେ ମୋ ଝିଅ, ଯାହାକି ଯିଏକି ଆମେରିକାରେ ଅଛନ୍ତି, ସିଏ ୟେଲ୍ରେ ପ୍ରଫେସର, ଏବଂ ଏଇ ତାଙ୍କ ସ୍ମୃତିରେ ଆଜି ସିଏ ଝିଅ ଏତେ ବଡ଼ ସିଏ ପ୍ରଫେସର ହେଇକି ଯେମିତି ପିଲାମାନଙ୍କୁ ପାଠ ପଢ଼େଇକିରି ଆଜି ଏତେ ବଡ଼ ଜାଗାରେ ସେ ପହଞ୍ଚିଛି, ତାଙ୍କ ସ୍ମୃତିରେ ସେ ସବୁ ସ୍କୁଲମାନଙ୍କ ପାଇଁ, ଏଇ ଆମ ସହରର ସବୁ ଗୁଡ଼ାଏ ସ୍କୁଲ ଅଛନ୍ତି, ସମସ୍ତଙ୍କୁ ସିଏ କମ୍ପ୍ୟୁଟର ଦାନ କରିକି ପିଲାମାନଙ୍କର ଭବିଷ୍ୟତରେ ଏମିତି ହିଁ ଉଜ୍ଜଳ ହେଇକି ରହିବ, ଏକଦମ ପିଲାମାନେ ବହୁତ ଡେଭଲପମେଣ୍ଟ କରିବେ, ସେଥିଲାଗି ସେ ସବୁ ଜିନିଷ କରାହେଇଛି।
ଇଏ କାର୍ଯ୍ୟକ୍ରମ ଏକ ମହତ୍ଵ କାର୍ଯ୍ୟକ୍ରମ। ଆପଣମାନେ ଜାଣନ୍ତି, ସ୍ୱର୍ଗତ ଜୟଦେବ ପଣ୍ଡା ଏଇ ଟାଉନ ସହରରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଅଳ୍ପ ବୟସରେ ଦେହାନ୍ତ ହେଇଥିଲା। ସେ ଯାହା ହଉ, ସିଏ କେତେ ଦିନ ବଞ୍ଚିଥିଲେ ସେଇଟା ବଡ଼ କଥା ନୁହଁ, ସେ କ'ଣ କରୁଛନ୍ତି ସେଇଟା ବଡ଼ କଥା। ସିଏ ଏକ ଉଦୀୟମାନ ଯୁବକ ସେଇ ସମୟରେ ଥିଲେ। ଆଉ ଯେଉଁ ଅକାଳ ବିୟୋଗ ହେଲା, ସେଇ ଅପୂରଣ କ୍ଷତିକି ଆମେ ଭରିବା ପାଇଁ ଆଜି ତାଙ୍କ ପରିବାରର ତାଙ୍କର ଧର୍ମପତ୍ନୀ ଏବଂ ସୁପୁତ୍ରୀ ଆସିଛନ୍ତି। ତାକୁ ତାଙ୍କରି ସ୍ମୃତିରେ, ଜୟଦେବ ବାବୁଙ୍କ ସ୍ମୃତିରେ ଜୟଦେବ ପଣ୍ଡା ଟ୍ରଷ୍ଟ, ଚାରିଟେବୁଲ ଟ୍ରଷ୍ଟ ଗୋଟେ କରି ଏଇ ପିଲାଙ୍କ ମାନଙ୍କ ପାଇଁ କିଛି କମ୍ପ୍ୟୁଟର ଶିକ୍ଷାରେ ଏବଂ କିଛି ସ୍କଲାରସିପ୍ରେ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଉନ୍ନତିମୂଳକ ଆଣିବା ପାଇଁ ସେ ହାତ ବଢ଼େଇଛନ୍ତି। ଭଗବାନ କରନ୍ତୁ ଇଏ ଚାଲୁ, ଆମ ଅଞ୍ଚଳରେ ପିଲାମାନେ ସମସ୍ତେ ସୁବିଧା ସୁଯୋଗ ପାଆନ୍ତୁ।
ମୁଁ ପ୍ରିୟଦର୍ଶିନୀ ପଣ୍ଡା, ମୁଁ ସ୍ୱର୍ଗତ ଜୟଦେବ ପଣ୍ଡାଙ୍କର ଝିଅ। ମୁଁ ପ୍ରଫେସର ଅଛି ଆମେରିକାରେ। ମୁଁ ସେଠି ପଢ଼ାଏ, ୟେଲ୍ରେ ପ୍ରଫେସର ଥିଲି, ଏବେ ୟୁନିଭର୍ସିଟି ଅଫ୍ ସଦର୍ନ କାଲିଫର୍ଣ୍ଣିଆକୁ ଯାଉଛି।
ଗୋଟେ କଥା କହିବା, ଆଜି ବାପାଙ୍କ ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ଏ ଜୟଦେବ ପଣ୍ଡା ମେମୋରିଆଲ ଟ୍ରଷ୍ଟ ମଧ୍ୟ ଗଢ଼ାଯାଇଛି ଆଉ ଏଇଠି ଗୋଟେ କମ୍ପ୍ୟୁଟର ବଣ୍ଟାଯାଇଛି ବିଦ୍ୟାଳୟମାନଙ୍କୁ। ଏପରି ଅଭିନବ ଚିନ୍ତାଧାରା କେମିତି ଆସିଲା?
ଦେଖନ୍ତୁ, ଆଜିକାଲିର ଡିଜିଟାଲ ଏଜ୍, ଆପଣ ଯେମିତି ଏବେ ଆଗରୁ ଗୋଟେ ବଡ଼ କ୍ୟାମେରା ନେଇକି ଆପଣ ରେକର୍ଡ଼ିଂ କରୁଥିବେ, ଏବେ ସବୁ ମୋବାଇଲ ଫୋନ୍ ଆସିଗଲାଣି। ତ ଆମେ ସମସ୍ତେ ଏବେ ଟେକ୍ନୋଲୋଜିରେ ସରାଉଣ୍ଡେଡ଼ ଅଛୁ ଆଉ ଡିଜିଟାଲ ଏଜ୍ରେ କମ୍ପ୍ୟୁଟର ଆଉ ଲକ୍ଜୁରୀ ନାହିଁ, ଏଇଟା ଗୋଟେ ନେସେସିଟି। ତ ମୁଁ ଯେତେବେଳେ ଆସିଥିଲି ଗାଁକୁ, ମୁଁ ଦେଖିଲି କି ଆମର ସ୍କୁଲ୍ସ ମାନଙ୍କରେ କିଛି କିଛି କମ୍ପ୍ୟୁଟର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଯୋଜନା ଅଛି, କୌଶଳ ଯୋଜନା ଆଣ୍ଡ ଜିଜ୍ଞାସା ଯୋଜନା ଥ୍ରୁରେ କି କମ୍ପ୍ୟୁଟର ଶିଖା ହେବ, but because of whatever reasons ଦେଇ ହେଇପାରୁନି, କମ୍ପ୍ୟୁଟର୍ସ ଟିକେ ଆଉଟଡେଟେଡ଼ ଅଛି। ତ ମୋତେ ଲାଗେ କି ସବୁ ପିଲାମାନଙ୍କ, ମାନେ at the end of the day ଆମ ସହର, ଆମ ଦେଶ ସେତେବେଳେ ବଢ଼ିବ ଯେତେବେଳେ ସମସ୍ତେ ବଢ଼ିବେ। ତ ତା ପାଇଁ କମ୍ପ୍ୟୁଟର୍ସ ଡୋନେଟ୍ କରିକି ଯଦି ଆମେ ଗୋଟେ ସବୁ ପିଲାମାନଙ୍କ ପାଇଁ ଉନ୍ନତି ଆଣିପାରିବା ଏଇ ଡିଜିଟାଲ ଏଜ୍ରେ, ତାକି ସେମାନେ ବି ଫ୍ରଣ୍ଟ ରନର୍ ହେଇପାରିବେ, ସେମାନେ ବି ବହୁତ ବଡ଼ ସ୍ୱପ୍ନ ଦେଖିପାରିବେ ଆଗକୁ ଯାଇକି, ତ ଏଇଟା ଗୋଟେ ସେଇଥିରେ।